ତ ଫାଇନାଲି ଆସିଗଲେ କିଏ? RKR history ତାଙ୍କ ଟିମ୍ ଆସିଗଲେ। କିଏ କିଏ ଆସୁଛନ୍ତି? ପବନ ଭାଇ ଆଉ କିଏ କିଏ ଆସୁଛନ୍ତି? ଚାଲ ଏବେ ଦେଖାଉଛି କିଏ କିଏ ଭାଇମାନେ ସବୁ ଆସୁଛନ୍ତି। ପବନ ଭାଇ କେତେବେଳେ ଆସିବେ?
ସେ ଆସି ଆସି ହେଲେଣି ଆଉ।
ଆଉ 15 ଆମ ଘରକୁ ପଳେଇଛନ୍ତି।
ହଁ?
ମୁଁ ବାଥରୁମରେ ଥିଲି, ଲୋକେସନ ପଠେଇଦେବି।
Bathroom location. भाई, जय जगन्नाथ।
जय जगन्नाथ भाई, जय।
सफर कुछ में कोई दिक्कत हुआ?
हुआ ना।
हुआ?
आप नहीं थे ना, आप नहीं थे सफर में।
मैं नहीं था।
वरना और मजा आता।
मिलके एक जगह।
अरे पवन भाई।
जय जगन्नाथ।
सब बढ़िया ना?
जब कल आपको खिलाएंगे क्या, उड़ीसा का फेमस दही बड़ा आलू दम।
दही बड़ा आलू दम।
जी, उस जो दही बड़ा आलू दम खा के जो लास्ट में जो पानी पीता है ना, मतलब इसको बोलते हैं दही पानी। वो मतलब पी के बड़ा मजा आ जाएगा। ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to my YouTube channel Unique Laxman Vlog। ତ ସମୟ ତ ଏବେ 4ଟା, ବଟ୍ ମୁଁ ଏ ଯେଉଁ ଭିଡ଼ିଓଟା ସକାଳୁ ଇଣ୍ଟ୍ରୋ ଦେଇଥିଲି, ବଟ୍ ସକାଳୁ ମୁଁ ତାପରେ ଦେଖିଲା ସବୁ ଭିଡ଼ିଓ କଟିଯାଇଛି। ତ ପୁଣି ଏଗେନ୍ ଆଉଥରେ ଏଠି କରୁଛି ଇଣ୍ଟ୍ରୋଟା। ତ ଆଜି ହେଉଛି 30, ମାନେ ଆଜି ହେଉଛି 3 ଫେବୃଆରୀ। ତ ଆଜି ଭେରି ସ୍ପେଶାଲ୍ ଡେ, କାହିଁକି ନା RKR ଆସୁଛନ୍ତି ଆମ ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍। ଆମ ଟିମ୍ ଯାଇଥିଲେ ରାଜସ୍ଥାନ ଯାଇଥିଲେ, ଆପଣମାନେ ଦେଖିଥିବେ। ତ ସେଥିପାଇଁକା ମାନେ ପ୍ଲସ୍ ସେମାନେ ସେ ମାନେ RKR ଭାଇମାନେ ଆସୁଛନ୍ତି ଏଠି ଆମର ଏ ଜାଗା କଭର୍ କରିବା ପାଇଁକା, ଯେତେକ ଆମର ଏଠି ଲୋକେସନ୍ ଅଛି, କୋଷ୍ଟ ଲୋକେସନ୍, ତ ସେଥିପାଇଁକା ଏଠି ଆସିଛନ୍ତି। ଆଉ ଏଠି ଆମର ଲୋକେସନ୍ ଭିଜିଟ୍ କରିବେ ଆଉ ଏପଟ ପୁରୀ ମନ୍ଦିର ଯିବେ, ବୁଲାବୁଲି କରିକି ଯିବେ। ତ ଚାଲ ୱେଟ୍ କରିବା ଆଉ ସେମାନେ କେତେବେଳେ ଆସୁଛନ୍ତି କ'ଣ ନାହିଁ। ଓକେ, ଚାଲ let's C. ଆଜି ଆସୁଛନ୍ତି RKR history. Wait. Pawan ଭାଇ କେତେବେଳେ ଆସିବେ?
ସେ ଆସି ଆସି ହେଲେଣି ଆଉ।
ଆଉ 15 ଆମ ଘରକୁ ପଳେଇଛନ୍ତି।
ହଁ?
ମୁଁ ବାଥରୁମରେ ଥିଲି, ଲୋକେସନ ପଠେଇଦେବି।
Bathroom location? Bathroom ଯାଇକି ଆସିବେ ନା କ'ଣ?
ଆରେ ନା, ମାନେ ମୁଁ ଏଡିଟ୍ ଫେଡିଟ୍ କରେ ନା, ଗୀତ ଶୁଣେ ବସି ବାଥରୁମରେ, ଫୋନଟା ଲଗେଇ ଗୀତ ଶୁଣୁଛି, ଯେତେବେଳେ ଫୋନ କଲେ। ଆଉ ମୁଁ କଣ କରିବି, ଲୋକେସନଟା ପଠେଇଦେଲି ସେଇଠି।
ମାନେ କି ଲୋକ ଇଏ ଦେଇ ଦେଇଛନ୍ତି ବାଥରୁମ୍ ଲୋକେସନ୍।
ଆରେ ଆମ ଘର ଲୋକେସନ ସେଟା।
ହଁ, ସେଇ କଥା ବୁଝିଲି। ତ ଲୋକେସନ୍ ଚେଞ୍ଜ କଲ ତ?
ହଁ, ଏବେ ଆସୁଛନ୍ତି, ଗାଡ଼ି ଆସୁଛି।
ହଁ। ତ ଏବେ ମାନେ ତାଙ୍କ ଘର ଲୋକେସନ୍ ଭାଇ ଦେଇଥିଲେ, ତ ଏବେ ସେ ଏବେ ଏଇଟା ଲୋକେସନ୍ ଏବେ ଦିଆହେଇଛି, ଏବେ ଏଇଠିକି ଆସୁଛନ୍ତି ଆଉ ଭାଇମାନେ ଆଉ। ତ ଚାଲ ଏବେ ୱେଟ୍ କରିବା ଆଉ ଆସନ୍ତୁ ଆଉ। ତ ଫାଇନାଲି ଆସିଗଲେ କିଏ? RKR history ତାଙ୍କ ଟିମ୍ ଆସିଗଲେ। କିଏ କିଏ ଆସୁଛନ୍ତି? ପବନ ଭାଇ ଆଉ କିଏ କିଏ ଆସୁଛନ୍ତି? ଚାଲ ଏବେ ଦେଖାଉଛି କିଏ କିଏ ଭାଇମାନେ ସବୁ ଆସୁଛନ୍ତି। ଓକେ भाई, कैसे हो? रास्ते में आने में कोई दिक्कत हुआ?
नहीं, कुछ बिल्कुल कुछ भी नहीं। हाँ, अच्छे से आए आप लोगों से मिलने के लिए।
जय जगन्नाथ।
जय जगन्नाथ भाई।
कैसा रहा सफर?
बस सफर अच्छा था भाई।
अच्छा, सही है भाई। जय जगन्नाथ।
जय जगन्नाथ भाई, जय।
सफर कुछ में कोई दिक्कत हुआ?
हुआ ना।
हुआ?
आप नहीं थे ना, आप नहीं थे सफर में।
मैं नहीं था।
वरना और मजा आता।
मिलके एक जगह सफर करेंगे।
भैया, जय जगन्नाथ, कैसा रहा?
एक बड़ा ट्रिप प्लान करेंगे।
जी, जरूर बड़ा प्लानिंग करेंगे, चलेंगे फिर। ତ ଭାଇମାନେ ସବୁ ଆସିଯାଇଛନ୍ତି, ଟିକେ ରେଷ୍ଟ ନେବେ, ଟିକେ ଟାୟାର୍ଡ଼ ଅଛନ୍ତି। ତ ବହୁତ ଲଙ୍ଗ୍ ଡିଷ୍ଟାନ୍ସ କଭର୍ କରୁଛନ୍ତି ଏବେ ଟିକେ। ତ ରେଷ୍ଟ ନେଇସାରିଲା ପରେ ଦେନ୍ ଆମର ପୁଣି ଷ୍ଟାର୍ଟିଂ ହେବ, ଆମର ବ୍ଲଗ୍ ଷ୍ଟାର୍ଟ ହେବ। ଓକେ, let's, ଆମେ ଅପେକ୍ଷା କରିବା। ଆଜି ଏବେ ତାଙ୍କୁ ଏବେ ଛାଡ଼ିଦେବୁ। ଭାଇ ଆସିବେ, ଭାଇ ଆଗେ, ରାଜ ଭାଇ ଆଗେ। ତ ଅଭି ରାଜା ବି ଆସିଗଲେ। ଓକେ, ତ ଓକେ।
अरे पवन भाई।
ଜୟ ଜଗନ୍ନାଥ।
सब बढ़िया ना?
सब लोग एक्साइटेड थे आपसे मिलने के लिए। हम भी।
मतलब गाड़ी कौन चला गया है उधर?
पवन भाई।
आप एक ही चला गया है? अरे अरे, मतलब देखो, हमको पता है, मतलब ରାଜସ୍ଥାନ ଯିବା କେତେ କଷ୍ଟ ବାବୁ। ମାନେ ସେ ପୁରା आप बहुत टायर्ड हो गया होगे ना? अभी कितना टाइम हुआ है यहाँ पहुँच गए अभी?
यहाँ पे आधा घंटा।
तो अभी प्रायोरिटी है रेस्ट।
रेस्ट, हाँ, इसके बाद जो
रेस्ट, उसके बाद घूमेंगे। आज तो फ्री।
आज हम चलते एक शूट निकालते हैं।
बात करेंगे आप सो के उठ जाओ, कोई दिक्कत नहीं।
कोई ना।
ओके, हाँ प्रेम भाई, लास्ट में हमको रूम को लेके ଯିବା। ଓକେ।
ତ ଏବେ ସବୁ ଭାଇମାନେ ଆମେ ଯାଉଛୁ କୋଉଠି ହୋଟେଲ ଯାଉଛୁ। ଆଉ रवि भैया, हम अभी थोड़ा रेस्ट करिए।
हाँ।
जब कल आपको खिलाएंगे क्या, उड़ीसा का फेमस दही बड़ा आलू दम।
दही बड़ा आलू दम।
जी, उस जो दही बड़ा आलू दम खा के जो लास्ट में जो पानी पीता है ना, मतलब इसको बोलते हैं दही पानी। वो मतलब पी के बड़ा मजा आ जाएगा। नहीं है।
ତ ଆଗେ ଯାଉଛନ୍ତି ପ୍ରେମ ଭାଇ ଯାଉଛନ୍ତି, ଆଉ ଆମେ ଏଇଠି ପଛେ ଯାଉଛୁ। ରାଜ ଭାଇ ଆଉଛନ୍ତି। ତ ସମସ୍ତେ ଯାଉଛୁ ଏବେ ହୋଟେଲକୁ। ହୋଟେଲ ତାଙ୍କୁ ଟିକେ ମାନେ ରେଷ୍ଟ କରିବେ, ଦେନ୍ ପରେ ପୁଣି ଷ୍ଟାର୍ଟ ହେବ ଆମର, ପୁଣି ବ୍ଲଗ୍ ସବୁ ଷ୍ଟାର୍ଟ ହେବ ଆଉ। ओके, मेरा थोड़ा हिंदी थोड़ा एपर सेपट हो रहा है मतलब।
अच्छा।
जी, इसलिए।
हाँ, ना ना, कोई दिक्कत नहीं, मैं समझ रहा हूँ ना।
हाँ जी, वही बात है। ତ ଚାଲ, ଏବେ ପହଞ୍ଚିଗଲୁ, ଆମର ଲୋକେସନ୍ ପହଞ୍ଚିଗଲୁ, ମାନେ ଇଏ ପାଖେ। ତ ଲୋକେସନ୍ ମୋତେ ଦେଖେଇ ହେବନି କେଉଁଠି ଅଛନ୍ତି କ'ଣ ନାହିଁ, ପରେ ଆମେ ଦେଖେଇବୁ। ଆଉ ଭାଇମାନେ ସବୁ ଗଲେ କୁଆଡ଼େ ନା ହୋଟେଲ ଗଲେ। ମୁଁ ଏଠି ଗାଡ଼ିରେ ବସିଛି ଏଥିପାଇଁ ଆଜି, କାରଣ ରୋଡ଼ ସାଇଡ଼୍ରେ ଥୁଆ ଅଛି ଗାଡ଼ି, BMW ଥୁଆ ଅଛି ରୋଡ଼ ସାଇଡ଼୍ରେ। ତ କାଳେ କିଛି ଇସ୍ୟୁ ହେବ, ମାନେ ପାର୍କିଂ ଥୁଆ ହେଇନି ନା, ନୋ ପାର୍କିଂ ଥୁଆ ହେଇଛି ଗାଡ଼ି। ତ ମୁଁ ଏ ଗାଡ଼ିରେ ଏଠି ଅଛି, ଭାଇମାନେ ସବୁ ଯାଇଛନ୍ତି, ଆସିଲେ ଯିବୁ। ଆଉ ଗୋଟେ କଥା କହୁଛି, ମାନେ ଗାଡ଼ିର ମାହୋଲଟା ଭିତରେ ପୁରା ଅଲଗା ପ୍ରକାର। ଓକେ, BMW ଯେତେବେଳେ ଗାଡ଼ିକି ମାନେ ଟଚ୍ ନ କରିବ ଗାଡ଼ିର, ଯେତେବେଳେ ତମେ ଗାଡ଼ିର ଫିଲ୍ ନେବ ନା, ସେତେବେଳେ ଗୋଟେ ମନରୁ ଗୋଟେ ଜାଗୃତ ହବ କି ନା, ମୁଁ ଗୋଟେ ଏଥର ନେବି। ଆଉ ଆଜି ମୁଁ ଭାଇଙ୍କ ଗାଡ଼ିରେ ବସିଛି, ମାନେ ରାଜଭାଇଙ୍କ ଗାଡ଼ିରେ ବସିଛି। ଆଉ କେବେ ଗୋଟେ ନିଜ ଗାଡ଼ିରେ ଗୋଟେ ମୁଁ କିଣିବି ଆଉ ବସିବି ଏମିତି। ମୁଁ ଆଜି ଭାଇଙ୍କ ଗାଡ଼ିରେ ବସି ମୁଁ ଭିଡ଼ିଓ ବନାଉଛି। ଆଉ 5 ବର୍ଷ ପରେ କି ଆଉ 3 ବର୍ଷ ପରେ କି ଆଉ ଟାଇମ୍ ଲାଗିବ, ନିଜ ଗାଡ଼ି ଗୋଟେ ହବ। ଆଉ ତା ଭିତରେ ବସିକି ମୁଁ ଯେତେବେଳେ ଭିଡ଼ିଓ ବନଉଥିବି, ତାର ଯେଉଁ ମାନେ ସେ ଯେଉଁ ହାପିନେସଟା ନା ଭାଇ, କେହି ଦେଇପାରିବେନି। ତ ସେଇଟା ହିଁ ଭାଇଙ୍କ ପାଖେ ଅଛି BMW, ଆଉ ମୋ ପାଖେ ମର୍ସିଡ଼ିଜ୍ କି BMW, ଅଡି ହଉ କିଛି ଅଲଗା ଗୋଟେ ଫୋର୍ ହ୍ୱିଲର୍ ଗୋଟେ ଗାଡ଼ି ଗୋଟେ ଆଣିବି, ଆଉ ଫର୍ଚୁନର୍ ଯାହା ବି ଗୋଟେ ଆଣିବି, ଆଉ ତା ଭିତରେ ବସିକି ଭିଡ଼ିଓ ବନେଇବି। ଆଜି ହେଉଛି ଡେଟ୍ 3 ଫେବୃଆରୀ ଆଜି। ଆଉ 5 ବର୍ଷ ମୋତେ ଟାଇମ୍ ଲାଗିବ, ମୁଁ ନିଜର ଗୋଟେ ଗାଡ଼ି ଆଣିବି ଆଉ ଭାଇମାନଙ୍କୁ ନେଇକି ସବୁ ବୁଲେଇବି। ସେଇଟା ମୋର ଗୋଟେ ସ୍ୱପ୍ନ ଅଛି, ଆଉ ନିଶ୍ଚିତ ସ୍ୱପ୍ନ ବି ପୁରା ଲାଗିଯାଇଛି, ଆଉ ଯାହା ହବ ଦେଖାଯିବ। ଆଉ ଜି ଜାନ୍ ପୁରା ଲଗେଇଦିଅ ସ୍ୱପ୍ନ ପାଇଁ ତୁମେ ଭାଇ, ପୁରା ସ୍ୱପ୍ନ ପାଇଁ ପୁରା ଜି ଜାନ୍ ଲଗେଇଦିଅ। ରାତି ଦିନ ପୁରା ଏକ କରିଦିଅ ନିଜ ସ୍ୱପ୍ନ ପାଇଁକା। ଯେତେ କଷ୍ଟ ହେଉଛି ହଉ, ଲାଗିଯାଅ ଭାଇ, ଲାଗିଯାଅ। ଆଉ ଏଇଟା ହିଁ କହିବି, ନିଜ ସ୍ୱପ୍ନ ପାଇଁକା ପୁରା ଲାଗିଯାଅ, ଯେତେ କଷ୍ଟ ହେଉଛି। ଲୋକ ତୁମକୁ ନେଗେଟିଭ୍ କମେଣ୍ଟ କରିବେ, ଲୋକ ତୁମକୁ ଯାହା ଇଆଡ଼ୁ ସିଆଡ଼ୁ କହିବେ, କିନ୍ତୁ ତାଙ୍କୁ ସବୁ ଇଗ୍ନୋର କରିବାର ଅଛି ଆଉ ନିଜକୁ ଆଗକୁ ବଢ଼ିବାର ଅଛି। ଓକେ, ଯଦି ଲୋକଙ୍କ କଥା ତୁମେ ଶୁଣିବ ନା, ଛୋଟି ମୁହଁ ବଡ଼ି ବାତ। ତ ସେଇଟା ହିଁ ମୁଁ ମୋ ଲାଇଫରେ ବହୁତ ସାରା ଜିନିଷ ଶିଖିଛି। ଯେତିକି ମୁଁ ମୋର ଷ୍ଟଡ଼ିରୁ ଶିଖିନି, ସେତିକି ମୁଁ ମୋର ଏଇ ପୃଥିବୀରୁ ଶିଖିଛି, ମାନେ ଏଇ ସମାଜରୁ ବହୁତ ସାରା ଶିଖିଛି କି ଲୋକ କେମିତି କ'ଣ ସବୁ। ମୁଁ ଏଇସବୁ ଜିନିଷ ସମାଜରୁ ଶିଖିଛି। ତ ଲୋକଙ୍କ କଥା ମୁଁ ଜାଣିଛି, ଲୋକ କେମିତି କ'ଣ, ତ ସେଇଟା ତାକୁ ଆଭଏଡ଼ କରିବାର ଅଛି, ବାସ୍ ନିଜକୁ ଆଗକୁ ବଢ଼ିବାର ଅଛି। ଲୋକଙ୍କ କଥା ଶୁଣିବାର ବିଲକୁଲ ବି ନାହିଁ। ଓକେ, BMW ଟଣ୍ଟଣା ଟଣ୍ଟଣା। ତ let's ଗୋଟେ ଅଧିକା ଗପି ଦେଲି। ଆଉ ତ ଭାଇମାନଙ୍କୁ ଛାଡ଼ିଦେଲେ, ଆମେ ଛାଡ଼ିଦେଲୁ କେଉଁଠି ନା ହୋଟେଲ ଛାଡ଼ିଦେଲୁ, ଆଉ ମୁଁ ପଳେଇ ଆସିଲି। ସେଠି ପ୍ରେମ ଭାଇ ସବୁ ଥିଲେ। ଆଉ କେଉଁଠି ଏବେ ମୁଁ ଘରେ ଅଛି। ଆଉ ଏବେ ଖାଇବାକୁ ବସିଛି। ଖାଇବାରେ ଆଜି କ'ଣ କହିଛି ନା ଅରୁଆ ଭାତ ପ୍ଲସ୍ ଖଟା ଆଉ ଡାଲମା, ଲଙ୍କା ଲେମ୍ବୁ। ଆଉ ଖାଇବୁ? ଆସ ଜଲ୍ଦି ବାବା। ତ ଚାଲ, ଆକୁ ଖତମ କରିବା। ଆଉ ଆଜି ଯେହେତୁ ମଙ୍ଗଳବାର ସ୍ପେସିଆଲି ମାନେ ଇଏଟା ହେଇଛି, ପୁଣି ଏଥର ଘିଅ ପଡ଼ିଛି ପୁଣି। ଚାଲ ଖତମ କରିବା। ସୋ ସେତେବେଳେ ମୁଁ ଖାଇଦେଇକି ଘରେ ଥିଲି, ଆଉ ଏବେ ଟାଇମ୍ ହେଲି 4ଟା ଟାଇମ୍ ହେଲି। ଆଉ ମୁଁ ଆସିଛି କେଉଁଠିକି ନା ଏବେ ଆସିଛି ସ୍କୁଲ ଆସିଛି। ସ୍କୁଲ କ'ଣ ପାଇଁ ଆସିଛି? ସ୍କୁଲ ଆସିଛି ଏଥିପାଇଁ ଆଜି ଝିଅକୁ ନେବା ପାଇଁକା, ମାନେ ଶ୍ରେୟାକୁ। ଆଉ ଛୁଟି ହେଲେ ତାକୁ ଏବେ ନେଇକି ଯିବି ସ୍କୁଲରୁ, ଘରୁ ନେଇଯିବି, ତାପରେ ଛାଡ଼ିଦେବି। ପୁଣି ଦିନ ମୁଁ ଯିବି କୁଆଡ଼େ, ପୁଣି ଯିବି ଆଉ ଦୋକାନ ସକାଳୁ ମୁଁ ଖୋଲିଲିନି, ଆଉ ଗଲେ ଏବେ ସପ୍କୁ ଯିବି, ପୁଣି ସପ୍ ଓପନିଂ କରିବି ଏବେ ଗଲେ। ଓକେ, ଚલો। ତ ଇଏ ହେଉଛି ଆମର ନୟାପଲ୍ଲୀର ଆଇଡ଼ି ମାର୍କେଟ। ଓକେ, ଆଉ ତା ସହିତ ମୁଁ ଆଣିଛି ଟିକେ ବରା ଆଉ ମଟର ତରକାରୀ, ବରା, ମଟର ତରକାରୀ, ସିଙ୍ଗଡ଼ା। ତ ଆକୁ ଚାଲ ଏବେ ଟିକେ ଖତମ କରିବା, ତାପରେ ଖାଇକି ଯିବା। ମୁଁ ଏଇଠି ପ୍ରାୟ ଟାଇମ୍ ଖାଏ ଆମର ଏଇଠି ନୟାପଲ୍ଲୀ ମାର୍କେଟରେ। ଏଇଟା ସପ୍ଟା ହେଉଛି। ଓକେ, ଏଇଟା ହେଉଛି ରବି ଭାଇଙ୍କ ଟିଫିନ୍ ସେଣ୍ଟର। ଆପଣ ଯାହାର ବି ଦରକାର ଆସିପାରିବେ। ଆଉ ଭଲ ଟେଷ୍ଟ ବି ଅଛି। ଓକେ, ଆମ ମାର୍କେଟ ହେଉଛି ଏଇଟା। ଓକେ, ID market. ତ ଚାଲକୁ ଏବେ ଖତମ କରିବା ଆଉ ଯିବା ଆଉ। Let's see.